ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ, କାରଣ ଭିଡ଼ିଓ ମଝିରେ ଶେଷରେ ବହୁତ ସାରା ଟିପ୍ସ ବତାଉଛି, ଯେଉଁ ଟିପ୍ସ ବ୍ୟବହାର କରିଲେ ଆପଣ ଲାଇଫ୍ରେ ଆପଣ ସକ୍ସେସ୍ ପାଇପାରିବେ। ଏବଂ ସବୁବେଳେ ମନେ ରଖନ୍ତୁ, ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କମେଣ୍ଟ ନିଶ୍ଚୟ ଦିଅନ୍ତୁ, ଯେଉଁଦ୍ୱାରା କି ଆମମାନଙ୍କୁ ଖୁସି ଲାଗିବ କାମ କରିବା ପାଇଁ ଏବଂ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକରି ଆମେ ଆସିବୁ। ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛେ ତୁଳା ରାଶି ଯେମିତି ଶନି ମାର୍ଗୀ ହେଇଛନ୍ତି, କ'ଣ ରହିବ ତାଙ୍କର ପ୍ରଭାବ, ତ ସେଇ ବିଷୟରେ ଆମେ ଆଲୋଚନା କରିବା। ତୁଳା ରାଶିର ଯେମିତି ଦେଖାଯାଉଛି କି ଶନିଦେବ ଚତୁର୍ଥ ଏବଂ ପଞ୍ଚମ ଭାବର ସ୍ୱାମୀ ଅଟନ୍ତି ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ, ଏବଂ ଏହା ମା ଏବଂ ଗାଡ଼ି, ଶିକ୍ଷା ଏବଂ ବାପା ଏବଂ ଏସବୁ ସମ୍ବନ୍ଧିତ ଆଙ୍କର ରାଶିର ରୁହନ୍ତି। ଏବଂ ତୁଳା ରାଶିର ଜାତକମାନଙ୍କ ପାଇଁ ଏ ଗ୍ରହ ବହୁତ ଭଲ ଅଛି। ଏବଂ ଏଇ ବର୍ଷ ଆପଣ ଦେଖିବେ ଯେଉଁ 2019ରେ ବି ତ ଭଲ ଆପଣଙ୍କର ଯିବ, କିନ୍ତୁ 2020 ଯେଉଁ ଆସୁଛି ଆହୁରି ମଧ୍ୟ ଆପଣଙ୍କ ପାଇଁ ଭଲ। ଏବଂ ଏହା ସହିତ ଆପଣ ଯେଉଁ ଶନିଙ୍କର ମାର୍ଗୀ ହେବା ଫଳରେ ଆପଣ ଦେଖିବେ ଉଚ୍ଚ ଶିକ୍ଷା ଏବଂ ଆପଣଙ୍କୁ ଅବସର ମିଳିବ। ଯଦି ଆପଣ ଉଚ୍ଚ ଶିକ୍ଷା ପାଇଁ ପଢ଼ାପଢ଼ି ପାଇଁ କରୁଛ, ଯଦି ଟ୍ରାଏ କରୁଛନ୍ତି ଭଲ ଜବ୍ ପାଇଁ, ନିଶ୍ଚିତ ଆପଣଙ୍କ ପଢ଼ାପଢ଼ି ଏ ବର୍ଷ ବହୁତ ଭଲ ଯିବ। ତା ସହିତ ଆପଣ ଯଦି ବ୍ୟବସାୟ କରୁଛନ୍ତି ତାହେଲେ ବ୍ୟବସାୟରେ ଦେଖିବେ ଆପଣ ବହୁତ ଉନ୍ନତି ହେବ। ଏବଂ ତା ସହିତ ଆପଣ ଇନଭେଷ୍ଟମେଣ୍ଟ ଟିକେ ବଢ଼ାନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ବିଜନେସ୍ ଯେଉଁ କରୁଛନ୍ତି ବିଜନେସ୍ରେ ଆହୁରି ଉନ୍ନତି ହେବ ଏବଂ ଇନକମ୍ ବହୁତ ମାତ୍ରାରେ ବଢ଼ିଯିବ ଏବଂ ଆତ୍ମବିଶ୍ୱାସ ଆପଣଙ୍କର ବୃଦ୍ଧି ହେବ। ତା ସହିତ ଆପଣ ଦେଖିବେ ଆପଣଙ୍କର ନିଜର ପ୍ରଫେସନାଲ ଲାଇଫରେ ମଧ୍ୟ ଖୁସି ରହିବେ। ଯେଉଁଟାକି ଜିନିଷ ହେଉଛି କ'ଣ, ଲାଇଫରେ କ'ଣ ହୁଏ, ଆପଣ ଅପ୍ ଆଣ୍ଡ ଡାଉନ୍ ଯେଉଁ ରୁହେ, ଦୁଃଖ ସୁଖ ରୁହନ୍ତି, କିନ୍ତୁ ଏବେ ଯେଉଁ ଶନି ମାର୍ଗ ହେଲେ ଦେଖିବେ ଆପଣ ଲାଇଫରେ ଧୀରେ ଧୀରେ ଦେଖିବେ ଖୁସି ଆସିବା ଷ୍ଟାର୍ଟ ହେଇଯିବ, ଯେଉଁଦ୍ୱାରା କି ଆପଣ ପ୍ରଫେସନାଲ କିମ୍ବା ଲାଇଫରେ ଦେଖିବେ ନିଶ୍ଚିତ ଆପଣ ବହୁତ ଭଲ ରହିବ। ତା ସହିତ ଯଦି ଆପଣ ପୁଞ୍ଜି ନିବେଶ କରୁଛନ୍ତି, କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ନିଶ୍ଚିତ ଆପଣଙ୍କୁ ରିଟର୍ଣ୍ଣ ଭଲ ଭାବରେ ଆସିବ ଏ ବର୍ଷ। ଏବଂ ତା ସହିତ ଆପଣ ଦେଖିବେ ଆପଣଙ୍କର ଯେଉଁ କଥା ମନ ରହୁନଥିଲା କିମ୍ବା ଆପଣଙ୍କର କୌଣସି ଜିନିଷ କରୁଥିଲେ ଟିକେ ଟେନସନ୍ ରହୁଥିଲେ, କିନ୍ତୁ ଏବେ ଆଉ ସେ ଜିନିଷ ହେବ ନାହିଁ। ଆପଣଙ୍କର ବୃଦ୍ଧି ମଧ୍ୟ ଡେଭଲପମେଣ୍ଟ ହେବ। ତା ସହିତ ଆପଣଙ୍କ ସ୍ମରଣ ଶକ୍ତି ବୃଦ୍ଧି ହେବ ଏବଂ ଇଚ୍ଛା ଶକ୍ତି ମଧ୍ୟ ବୃଦ୍ଧି ହେବ, ଯେଉଁଟାକି ବହୁତ ବଡ଼ ଜିନିଷ, ଯେଉଁଟାକି ଆପଣଙ୍କର କମି ଦେଖା ହେଉଥିଲା, ଏବେ କିନ୍ତୁ ବଢ଼ୋତ୍ତରୀ ହେବ ଏବଂ ତାହା ଆତ୍ମବିଶ୍ୱାସ ଆସିବ। ଏବଂ ଯେମିତି ଖର୍ଚ୍ଚ ଟିକେ ଦେଖାହେଉଛି କି ଆପଣଙ୍କର ଆମଦାନୀ ଠାରୁ ଖର୍ଚ୍ଚ ଟିକେ ଆପଣଙ୍କର ଅଧିକା ହେବ, ସେଥିପାଇଁ ଟିକେ ଖର୍ଚ୍ଚକୁ ଲିମିଟରେ ରଖନ୍ତୁ। ଏବଂ ଅନନେସେସରି ଯେଉଁ ଖର୍ଚ୍ଚ ଗୁଡ଼ା ହେଉଛି ତା ପାଇଁ ମୁଁ ମଧ୍ୟ ଅଲରେଡ଼ି ଭିଡ଼ିଓ ପକାଇ ସାରିଛି ୟୁଟ୍ୟୁବରେ, ତଥାପି ଆପଣମାନଙ୍କୁ କହିଦେଉଛି, ଫେଙ୍ଗସୁଇର ଗୋଟେ କଏନ୍ ଅଛି, ଆପଣ ପର୍ସରେ ରଖନ୍ତୁ। ଯେଉଁ ଅନନେସେସରି ଖର୍ଚ୍ଚ ଗୁଡ଼ା ଟଙ୍କା ହେଇଯାଏ କିମ୍ବା ଆପଣ ଚାହିଁକି ବି ଖର୍ଚ୍ଚ ବନ୍ଦ କରିପାରନ୍ତିନି, ଫାଲତୁର ଟଙ୍କା ଖର୍ଚ୍ଚ ହେଇଯାଏ, ସେ କଏନ୍ଟିକୁ ଆପଣ ପକେଟର ପର୍ସରେ ରଖନ୍ତୁ। ତା ସହିତ ଆପଣ ମୁଖ୍ୟ ଦ୍ୱାର ହ୍ୟାଣ୍ଡେଲରେ ଭିତର ପଟୁ ସେଟାକୁ ଟାଙ୍ଗନ୍ତୁ, ଯେଉଁଦ୍ୱାରା ଦେଖିବେ ଫେଙ୍ଗସୁଇ କଏନ୍ ତିନିଟା କଏନ୍ ରେଡ୍ ରିବନ୍ର ବନ୍ଧା ହେଇଥିବ। ଚାଇନିଜ୍ର ବହୁତ ପ୍ରସିଦ୍ଧ ସେ କଏନ୍ ଏବଂ ଏହାଦ୍ୱାରା ଆପଣଙ୍କ ଧନ ଅନନେସେସରି ଯେଉଁ ଖର୍ଚ୍ଚ ହେଉଛି ଖର୍ଚ୍ଚ ବନ୍ଦ ହେବ। ତା ସହିତ ଯଦି ଘର ଆପଣ ବାନ୍ଧିବେ, ନିଶ୍ଚିତ ଘରରେ ଆପଣଙ୍କୁ ମାତା ଲକ୍ଷ୍ମୀଙ୍କର କୃପା ରହିବ ଏବଂ ତା ସହିତ ଧନ ଆସିବା ବାଟ ଷ୍ଟାର୍ଟ ଆରମ୍ଭ ହେଇଯିବ। ଏବଂ ଦେଖିବା ପାଇଁ ଗଲେ ଆପଣଙ୍କୁ ସ୍ଥାନାନ୍ତର ଯୋଗ ମଧ୍ୟ ଦେଖାଯାଉଛି କି ଆପଣ ଲମ୍ବା ଯାତ୍ରା କରିପାରିବେ, ହୁଏତ ଆପଣ ବିଜନେସ୍ ପାଇଁ ହଉ କିମ୍ବା ଚାକିରି ପାଇଁ ହଉ, ଲମ୍ବା ଟୁର୍ ବନେଇବେ ଏବଂ ଯେଉଁଦ୍ୱାରା କି ଆପଣଙ୍କର ଭଲ ବି ହେବ। ଯେଉଁ କାର୍ଯ୍ୟ ପାଇଁ ଆପଣ ଯେଉଁ ବାହାରକୁ ଯିବେ କିମ୍ବା କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନେଇକି ଆପଣ ବାହାରକୁ ଯିବେ, ନିଶ୍ଚିତ ସକ୍ସେସ୍ ପାଇବେ। ଏବଂ ସକ୍ସେସ୍ ଯିବା ପୂର୍ବରୁ କେତେ ଗୁଡ଼ା ଟିପ୍ସ କହୁଛି ମନେ ରଖନ୍ତୁ। ଯଦି ବାହାରକୁ ଯାଉଛନ୍ତି କିମ୍ବା କିଛି କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଯାଉଥାନ୍ତି ଘରୁ, ତାହେଲେ ବାହାରିଲା ବେଳେ ଯଦି ଆପଣ ମ୍ୟାରେଜ୍ କରିଛନ୍ତି, ସ୍ତ୍ରୀ ହାତରୁ ଦହି ଚିନି ଖାଇକି ଯାଆନ୍ତୁ। ଯଦି ମ୍ୟାରେଜ୍ କରିନାହାନ୍ତି ତାହେଲେ ଆପଣ ମାଆଙ୍କ ହାତରୁ ଖାଇକି ଯାଆନ୍ତୁ ଦହି ଚିନି। ଦେଖିବେ ଯେଉଁ କାର୍ଯ୍ୟ କରିବା ପାଇଁ ଆପଣ ବାହାରକୁ ଯିବେ ସେ କାର୍ଯ୍ୟରେ ଆପଣ ସଫଳତା ଅର୍ଜନ କରିବେ। ଏବଂ ମନେ ରଖନ୍ତୁ, ଆଉ ଗୋଟେ ଟିପ୍ସ ଆପଣମାନଙ୍କୁ କହୁଛି, ଏଇଟା କରିବେ, ଦେଖିବେ ଲାଇଫରେ ଦେଖିବେ 2019 ତ ଭଲରେ ଯିବ, ତା ସହିତ 2020 ଯେଉଁ ଆସୁଛି ଆପଣଙ୍କର ଆହୁରି ମଧ୍ୟ ଭଲରେ କଟିବ। ମାଙ୍କଡ଼ ଏବଂ କୁକୁରମାନଙ୍କୁ ଆପଣ ଲଡ଼ୁ ଖାଇବା ପାଇଁ ଦିଅନ୍ତୁ। ପ୍ରତ୍ୟେକ ଶନିବାର ଯଦି ପାରିବେ ଆପଣ ମାଙ୍କଡ଼ ମାନେ ଆପଣ ଲାଲ ମୁହଁ ବାଲା ମାଙ୍କଡ଼, କଳା ମୁହଁ ବାଲା ନୁହଁ, ଯେଉଁଟା କୁହନ୍ତି ହନୁ ମାଙ୍କଡ଼ ଆମର ଓଡ଼ିଆରେ, ଲାଲ ମୁହଁ ବାଲା ଯେଉଁଟା କହନ୍ତି ପାତି ମାଙ୍କଡ଼, ଯେଉଁଟା ବି ଓଡ଼ିଆରେ ବି କହନ୍ତି, ଲାଲ ମୁହଁ ଥିବ ସେଇ ମାଙ୍କଡ଼କୁ ଆପଣ ଲଡ଼ୁ ଖାଇବା ପାଇଁ ଦିଅନ୍ତୁ। ଏବଂ କଳା କୁକୁରକୁ ଆପଣ ମିଠେଇ ଖାଇବା ପାଇଁ ଦିଅନ୍ତୁ, ଯେଉଁଦ୍ୱାରା କି ଆପଣଙ୍କର ଶନି ଗ୍ରହ ଶାନ୍ତ ହେବ ଏବଂ ତା ସହିତ ଶନିଙ୍କର କୃପା ଆପଣଙ୍କ ଉପରେ ରହିବ, ଆପଣ ଧନ ଧାନ୍ୟରେ ଭରପୁର ହେବ। ଏବଂ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କହିବା ପାଇଁ ଗଲେ 2019 ମଧ୍ୟ ଭଲ ଯାଉଛି ଏବଂ ଏବେଠୁ ଆପଣଙ୍କର ଦେଖିବେ ଆପଣ ଲାଇଫ୍ରେ ଟିକେ ଟିକେ ଚେଞ୍ଜେସ୍ ଆସିବ, ଆପଣ ଫିଲ୍ କରିବେ, ଟିକେ ରିଲାକ୍ସ ମାଇଣ୍ଡ ରହିବେ। ତା ସହିତ ଯେଉଁ ଟେନସନ୍ ଅନୁସାରେ ରହୁଥିଲେ ଆଉ ଟେନସନ୍ ରହିବେନି ଏବଂ ରିଲାକ୍ସ ହେବେ ଏବଂ ଆପଣଙ୍କ ସାଂସାରିକ ଜୀବନ ମଧ୍ୟ ସୁରୁଖୁରୁରେ ଚାଲିବ, କୌଣସି ଅସୁବିଧା ହେବନି। ଏବଂ ଧନ ଯେ ଦେଖାଯାଉଛି ଟିକେ ଖର୍ଚ୍ଚ ଆପଣଙ୍କର ହେବାର ଦେଖାହେଉଛି, ଟିକେ ତା ପ୍ରତି ଲିମିଟ୍ କରନ୍ତୁ। ତାମାନେ ଅନସେସରି ଯେଉଁ ଧନ ଗୁଡ଼ା ଖର୍ଚ୍ଚ ହେଉଛି ତାକୁ ଟିକେ ଆପଣ ଖର୍ଚ୍ଚ ଭାବିଚିନ୍ତି କରନ୍ତୁ, ଯଦ୍ୱାରା କି ଧନ ଆପଣଙ୍କର ଅନନେସେସରି ଖର୍ଚ୍ଚ ହେବନି କି ଆପଣଙ୍କର ଧନ ସଞ୍ଚିତ ରହିବ। ଏବଂ ତା ସହିତ କିଛି ସେଭିଂ କରନ୍ତୁ ଯଦି ପାରିବେ, କିଛି ଇନଭେଷ୍ଟମେଣ୍ଟ ଯଦି ଆପଣ ବ୍ୟାଙ୍କରେ ହେଉ କିମ୍ବା ଆପଣ ମ୍ୟୁଚୁଆଲ ଫଣ୍ଡ ହେଉ, ଏସବୁ ଜିନିଷ ଯଦି କରୁଛନ୍ତି ତାହେଲେ ନିଶ୍ଚିତ ଭଲ ରିଟର୍ଣ୍ଣ ଆସିବ। ଆଉ ସମୟ ବହୁତ ଭଲ ଅଛି, ତ ସେଥିପାଇଁ ଆପଣ ଯାହା ବି କରୁଛନ୍ତି ଭାବିଚିନ୍ତି କରନ୍ତୁ, ହଡ଼ବଡ଼ି ହେଇକି କୌଣସି କାମ କରନ୍ତୁ ନାହିଁ, ଯଦ୍ୱାରା କି ହୁଏତ ଭବିଷ୍ୟତରେ ଆପଣ ଚିନ୍ତା କରିବେ। ଏବଂ ସମୟ ଯେହେତୁ ଭଲ ଅଛି, ଶନି ମାର୍ଗୀ ହେବା ଦ୍ୱାରା ଆପଣ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ। ତ ଏବେ ଆପଣ କର୍ମ କରି ଚାଲନ୍ତୁ, ନିଶ୍ଚିତ ଆଗରେ ଆପଣ ସକ୍ସେସ୍ ନିଶ୍ଚିତ ପାଇବେ। ଏବଂ ଯେଉଁ କହିଲି ଟିପ୍ସଟି ଆପଣ ଟିପ୍ସ କରନ୍ତୁ, କଳା କୁକୁର ଏବଂ ମାଙ୍କଡ଼ମାନଙ୍କୁ ଯେଉଁ କହିଲି, ଲାଲ ମୁହଁ ବାଲା ମାଙ୍କଡ଼ ଏବଂ କଳା କୁକୁର ଖାଇବା ପାଇଁ ମିଠା ଲଡ଼ୁ ଦିଅନ୍ତୁ, ଯଦ୍ୱାରା କି ଆପଣଙ୍କର ଭଲ ହେବ। ଏବଂ ଯଦି ଆପଣ ଚ୍ୟାନେଲ୍ ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଆପଣ ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ତାକୁ ଦବାନ୍ତୁ, ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ଲାଇକ୍ କମେଣ୍ଟ ନିଶ୍ଚିତ ଦିଅନ୍ତୁ। ଧନ୍ୟବାଦ।